Regional parties is always strong. State they are regional, but at the national level they are national also. So they are very much competent. Central government just give the policy, but implementing authority is the state government. So wherever we go, whenever we meet somebody, we want to discuss about the development of the state also, federal structure also. But this meeting I have decided it is my courtesy meeting, let me see.
ଓଡ଼ିଶାରେ ପହଞ୍ଚିବା ପୂର୍ବରୁ ମମତାଙ୍କ ବୟାନ, ନବୀନଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ ହେବ, ଦେଖାଯାଉ କ'ଣ ହେବ। କହିଛନ୍ତି, ଆଞ୍ଚଳିକ ଦଳର ଗୁରୁତ୍ୱ ରହୁଛି। କେନ୍ଦ୍ର ନୀତି ତିଆରି କଲେ ରାଜ୍ୟଗୁଡ଼ିକ କାର୍ଯ୍ୟକାରୀ କରନ୍ତି। ତେଣୁ ସେ ଯେବେ କୌଣସି ନେତାଙ୍କୁ ଭେଟନ୍ତି, ତେବେ ରାଜ୍ୟର ପ୍ରଗତି ଓ ସଂଘୀୟ ବ୍ୟବସ୍ଥା ଉପରେ ଆଲୋଚନା କରନ୍ତି। ଏବେ କିନ୍ତୁ ନବୀନଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ ବୋଲି କହିଛନ୍ତି। ସେ ଭୁବନେଶ୍ୱରରେ ପହଞ୍ଚିବା ପରେ ପଚାରିଛନ୍ତି, ଓଡ଼ିଶାବାସୀ ଭଲ ଅଛନ୍ତି କି? କାଲି ପୂଜା କରିବେ, ତା ପରଦିନ ନବୀନଙ୍କୁ ଭେଟିବେ।
मैं उड़ीसा वासी को कहने चाहूँगी कि आप भालो आछंती। मैं पूजा देने के लिए आई हुई है और मैं उड़ीसा तो समझ जाती हूँ, ये हमारा तो नेबरिंग स्टेट है। हाँ, मिलेंगे। आप कल पूजा करें, पूजा देंगे और परसों आप सीएम को मिलेंगे।
ଅନରେବୁଲ ସିଏମ୍ ୱେଷ୍ଟବେଙ୍ଗଲ ଆସିଛନ୍ତି ପୁରୀ ଆମର ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତାଙ୍କର 2 ଦିନିଆ ଗସ୍ତ ଅଛି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାର ଅଛି। ଆଲୋଚନା କ'ଣ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ଡିସାଇଡ୍ କରିବେ।
ମମତା ବାନାର୍ଜୀ ମହାପ୍ରଭୁଙ୍କ ବଡ଼ ଭକ୍ତ। ପୂର୍ବରୁ ଅନେକ ଥର ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। କିନ୍ତୁ ଏଥର ଗସ୍ତ ଉପରେ ସାରା ଦେଶର ପ୍ରମୁଖ ରାଜନୈତିକ ଦଳଙ୍କ ନଜର ରହିଛି। କାରଣ 4 ଦିନ ତଳେ ମମତାଙ୍କୁ ଭେଟିଥିଲେ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ। ଚର୍ଚ୍ଚା ହେଉଛି, ବିଜେପି ଓ କଂଗ୍ରେସକୁ ବାଦ୍ ଦେଇ ଏକ ଆଞ୍ଚଳିକ ଦଳର ମେଣ୍ଟ ଗଠନ କରିବାକୁ ମମତା ପ୍ରୟାସ କରୁଛନ୍ତି। ତେଣୁ ନବୀନ ମମତା ସାକ୍ଷାତକୁ ନେଇ ରାଜନୈତିକ ମହଲରେ ଉତ୍କଣ୍ଠା ବଢ଼ିଛି। କିନ୍ତୁ ବିଜେଡି ଅନ୍ୟ କୌଣସି ଦଳ ସହ ମେଣ୍ଟ ପାଇଁ ଆଗଭର ନାହିଁ। ଦଳ ଏବେ ରାଜ୍ୟରେ ନିର୍ଦ୍ୱନ୍ଦ୍ୱରେ ଏକ ନମ୍ବର। ପୌର, ପଞ୍ଚାୟତ ହେଉ କି ଉପନିର୍ବାଚନ, ସବୁଠି ଦଳ ଜିତୁଛି। ବିଜେଡିର ଫୋକସ୍ ରାଜ୍ୟର ସ୍ୱାର୍ଥ। ଖଣି ରୟାଲ୍ଟି, ଧାନ ସଂଗ୍ରହ, ରେଳବାଇ ଆଦି ପ୍ରସଙ୍ଗରେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଉଛି ବିଜେଡି। ଅନ୍ୟ ରାଜନୈତିକ ଦଳ ସହ ହାତ ମିଳାଇଲେ ବିଜେଡିର ଲକ୍ଷ୍ୟ ହାସଲ ହେବ ନାହିଁ। କାରଣ ଅନ୍ୟ ରାଜନୈତିକ ଦଳଗୁଡ଼ିକର ରାଜନୈତିକ ଅଭିସନ୍ଧି ରହୁଛି। ବିଜେଡିର ଓ ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସର ଦାବି ଓ ଲକ୍ଷ୍ୟ ଭିନ୍ନ ଭିନ୍ନ। ବିଜେଡି କଂଗ୍ରେସ ବିଜେପିଠାରୁ ସମଦୂରତା ନୀତିରେ କାର୍ଯ୍ୟ କରୁଛି। ମମତା ବିଜେପିର ଘୋର ବିରୋଧୀ। ବଜେଟରେ ପଶ୍ଚିମବଙ୍ଗକୁ କିଛି ମିଳିନାହିଁ। ମନରେଗାରେ କେନ୍ଦ୍ର ଅନୁଦାନ ମିଳୁନାହିଁ। ରନ୍ଧନ ଗ୍ୟାସ୍ ଦର ବଢ଼ିଛି। ଏସବୁର ପ୍ରତିବାଦରେ ଆସନ୍ତା 29 ଓ 30 ତାରିଖରେ ଦିଲ୍ଲୀରେ ଧାରଣାରେ ବସିବେ ମମତା।
এবছরের বাজেটেও এক পয়সা নেই 100 দিনের কাজে। আমি বাংলাকে বঞ্চনা করার, বাংলাকে লাঞ্ছনা করার কেন্দ্রীয় সরকারের যে ওয়ান সাইডেড ডিক্টেটারশিপ অ্যাটিটিউড, তার বিরুদ্ধে 29 তারিখ বেলা 12টায় আমি ধর্নায় বসবো এবং অ্যাজ এ চিফ মিনিস্টার বসবো।
2024 ନିର୍ବାଚନ ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଭିନ୍ନ ଭିନ୍ନ ଭାବେ ଆଞ୍ଚଳିକ ଦଳକୁ ଏକାଠି କରିବାକୁ ଉଦ୍ୟମ କରୁଛନ୍ତି। କିନ୍ତୁ ଏହି ମେଣ୍ଟ ପଲିଟିକ୍ସରୁ ଦୂରରେ ରହିଛି ବିଜେଡି। ରାଜ୍ୟର ସ୍ୱାର୍ଥ ବ୍ୟତୀତ ଦଳର ଆଉ କୌଣସି ଏଜେଣ୍ଡା ନାହିଁ। ଏଭଳି ସ୍ଥିତିରେ ନବୀନ ମମତା ସାକ୍ଷାତ କେଉଁ ରୂପ ନେବ, ତା ଉପରେ ରହିଛି ସମସ୍ତଙ୍କ ନଜର। କୋଲକାତାରୁ ପ୍ରମୋଦ କୁମାର ମହାନ୍ତି ଓ ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।